ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମତଃ ସମସ୍ତଙ୍କୁ ନମସ୍କାର। ଆପଣ ତ ଜାଣିଥିବେ, ରିସେଣ୍ଟଲି ମୁଁ ଗୋଟେ ଭିଡ଼ିଓ ମାଧ୍ୟମରେ କହିଥିଲି କି କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ୍ ଯେଉଁଟାକି OSSSC ଦ୍ୱାରା ଆଗକୁ ହେବା ପାଇଁ ଯାଉଛି। ତ ଏଥିରେ ଟୋଟାଲ୍ ପାଞ୍ଚଟି ପୋଷ୍ଟ ପାଇଁ 2841ଟି ଭେକେନ୍ସି ଆସୁଛି। ଓକେ, ତ ସେସବୁ ଗୁଡ଼ିକ ହେଲା SFS, ARI, ଅମିନ, ଦେନ୍ ଏଥିରେ ଫରେଷ୍ଟ ଗାର୍ଡ଼, ତା ସହିତ ଏଥିରେ ଆପଣମାନଙ୍କ ପାଇଁ ଏକ୍ସାଇଜ୍ କନେଷ୍ଟବଳ। ଟୋଟାଲ୍ ପାଞ୍ଚଟି ପୋଷ୍ଟ ପାଇଁ 2841ଟି ଯେଉଁଟାକି ଏମ୍ପଟି ଭେକେନ୍ସି ବା ଫାଙ୍କା ଭେକେନ୍ସି ଆପଣମାନଙ୍କ ପାଇଁ ଆସୁଛି। ତ ଏଥିରେ ଏହି ପାଞ୍ଚଟି ଯାକ ପୋଷ୍ଟ ପାଇଁ ଗୋଟେ ହିଁ ଏକ୍ଜାମ୍ ହେବ, ରିଟିନ୍ ଟେଷ୍ଟ ହେବ, ସେଟା ହେଲା କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ୍। ଓକେ, ଆଉ ଏଥିରେ ବଡ଼ ଜିନିଷ ହେଲା କି ଏହି ଏକ୍ଜାମ୍ ପାଇଁ ଯେଉଁମାନେ ବି ଆପ୍ଲାଏ କରିବେ, ତ ତାଙ୍କ ପାଇଁ କୌଣସି ଏକ୍ଜାମ୍ ଫି ଏଥିରେ ଦେବା ପାଇଁ ପଡ଼ିବ ନାହିଁ। ତ ଫ୍ରିରେ ସେମାନେ ଆପ୍ଲାଏ କରିପାରିବେ। ଆଉ ଏହାର ଏକ୍ଜାମ୍ ଡେଟ୍ କେବେ ରହିବ, ସେ କଥା ବି ଆମେ ଜାଣିବା। ଓକେ, ଆଉ ଏହାର ନୂଆ ସିଲାବସ୍ କ'ଣ ରହିଛି, ନୂଆ ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି, ଓକେ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ବୟସ ତାର ସୀମା କେତେ ରହିଛି, ଦରମା କେତେ କ'ଣ ରହିଛି, ସବୁକିଛି ଆମେ ଡିଟେଲ୍ସ ଦେଖିବା ପାଇଁ ଯାଉଛୁ। ଆଉ ଏହି ଏକ୍ଜାମ୍ର ପ୍ରିପାରେସନ୍ ପାଇଁ ଦେଖନ୍ତୁ, ଆମେ ଅଲରେଡ଼ି ଗୋଟେ PDF e book launch କରିଦେଇଛୁ। ତ ଏଥିରେ ଆପଣ ଟୋଟାଲ୍ 7000 କ୍ୱେଶ୍ଚନ୍ ପାଇବେ, ଯେଉଁ ସବୁ ଗୁଡ଼ିକ ରିସେଣ୍ଟ ନୂଆ ସିଲାବସ୍ ଅନୁଯାୟୀ ହିଁ ରହିଛି। ତ ଆପଣ ଏସବୁ କ୍ୱେଶ୍ଚନ୍ ଗୁଡ଼ିକ ନେଇକି ପ୍ରାକ୍ଟିସ୍ ବି କରିପାରିବେ। ଓକେ, ତ ଏଥିରେ ଦେଖିନିଅନ୍ତୁ, ଯେମିତି ଜିକେରୁ କ୍ୱେଶ୍ଚନ୍ ପାଇବେ। ଓକେ, ଜିକେ ରହିଛି ଏଥିରେ, ଜିକେରୁ 3000 କ୍ୱେଶ୍ଚନ୍, କରେଣ୍ଟ ଆଫେୟାରରୁ, ଓଡ଼ିଶା ଜିକେରୁ 1500 କ୍ୱେଶ୍ଚନ୍, ମ୍ୟାଥମେଟିକ୍ସରୁ, ଏସବୁ ଆପଣମାନେ ପାଇପାରିବେ। ତ ଆପଣ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଯାଇକି ଚେକ୍ କରିନିଅନ୍ତୁ। ଓକେ, ଏଇ ଆପ୍ଲିକେସନକୁ ଏଥିରେ ଡିଟେଲ୍ସରେ ରହିଛି। ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଇଏ ହେଲା ଫୁଲ୍ ନୋଟିଫିକେସନଟି। ତ ଏଥିରେ ଟୋଟାଲ୍ 28ଟି ପେଜ୍ ରହିଛି। ଓକେ, ତ ଗୋଟେ ଗୋଟେ କରି ଆପଣ ଚେକ୍ କରିପାରିବେ। ତ ୟାକୁ ଆପଣ ଯେଉଁଟାକି ଅଫିସିଆଲ ୱେବସାଇଟ୍ osssc.gov.in ୱେବସାଇଟ୍ରେ ପାଇପାରିବେ। ତ ଦେଖନ୍ତୁ, ୟାକୁ ଆମେ ଆମ ୱେବସାଇଟ୍ରେ ଭଲ ଭାବରେ ଏହାକୁ ମେନସନ୍ କରିଦେଇଛୁ। ଓକେ, ତ ୱେବସାଇଟ୍କୁ ଆମେ ଏବେ ଭିଜିଟ୍ କରିବା, ସେଥିରେ ଯାହା ଯାହା ଆକ୍ଚୁଆଲି ରହିଛି ଆମେ ଏଇ ୱେବସାଇଟ୍ରେ ବି ପାଇପାରିବା। ଓକେ, ତ ଯେଉଁଟାକି ମୁଁ ଏଥିରେ ଅପଡ଼େଟ୍ କରିଦେଇଛି। ଠିକ୍ ଅଛି, ତ ଚାଲନ୍ତୁ ଦେଖିନେବା ଗୋଟେ ଗୋଟେ କରି କ'ଣ କ'ଣ ସବୁ ରହିଛି ଆପଣଙ୍କ ପାଇଁ। ଓକେ, ତ ପ୍ରଥମ ଜିନିଷ ଏଥିରେ କ'ଣ ରହିଛି ଦେଖନ୍ତୁ, ଏହାକୁ କିଏ କଣ୍ଡକ୍ଟ କରୁଛି ଏଇ ଏକ୍ଜାମକୁ, ସେଟା ହେଲା OSSSC ବା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ। ଓକେ, ଆଉ ଏଥିରେ ଦେଖନ୍ତୁ ଟାଇପ୍ ଅଫ୍ ଜବ୍, ଯେଉଁଟାକି ନର୍ମାଲି ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, ଯେଉଁଟାକି କଣ୍ଟ୍ରାକ୍ଚୁଆଲ୍ 6 ବର୍ଷ ରହିଥାଏ, ଦେନ୍ ରେଗୁଲାର। ଓକେ, ଆଉ ଆପ୍ଲାଏ କେବେଠୁ ହେଉଛି? 1 ଅକ୍ଟୋବର 2021ରୁ। ଆଉ ଏହାର ଲାଷ୍ଟ ଡେଟ୍ 21 ଅକ୍ଟୋବର 2021। ଓକେ, ତାପରେ ହେଲା ଏକ୍ଜାମ୍ ଡେଟ୍, ଯେଉଁଟାକି ନଭେମ୍ବର 2021। ତାମାନେ ଏଥିରେ ଆପଣଙ୍କ ପାଖରେ ବହୁତ କମ୍ ଟାଇମ୍ ରହିଛି। ଆଉ ଏଇ ମନ୍ଥଟି ବି ସେଇ ନୋଟିଫିକେସନରେ ମେନସନ୍ କରାଯାଇଛି କି ଯେଉଁଟାକି ନଭେମ୍ବର ମାସରେ ଏକ୍ଜାମ୍ ହେବ ବୋଲି। ଓକେ, ତାପରେ ହେଲା ନମ୍ବର ଅଫ୍ ଭେକେନ୍ସି, ଟୋଟାଲ୍ 2841ଟି, ଟୋଟାଲ୍ ପାଞ୍ଚଟି ପୋଷ୍ଟ ପାଇଁ ବା ପାଞ୍ଚଟି ରିକ୍ରୁଟମେଣ୍ଟ ପାଇଁ। ତ ତା ଉପରେ ଏବେ ଆମେ ଟିକେ ନଜର ପକାଇବା। ଓକେ, କେଉଁ ପୋଷ୍ଟ ପାଇଁ କେତେ ସବୁ ଭେକେନ୍ସି ରହିଛି। ଓକେ, ତ ଦେଖନ୍ତୁ, ଏଥିରେ ଆପଣଙ୍କର ଯେଉଁଟାକି SFS ପାଇଁ ଆମେ ତ ଜାଣିଛୁ 529ଟି ରହିଛି ତାର ଟୋଟାଲ୍ ଭେକେନ୍ସି। ଆଉ ଏଇଟା କେଉଁ ଡିପାର୍ଟମେଣ୍ଟରେ ଯାଉଛି ଦେଖନ୍ତୁ, ଏଇଟା ହେଲା ପ୍ଲାନିଂ କନଭର୍ଜେନ୍ସ ଡିପାର୍ଟମେଣ୍ଟ। ଓକେ, ତ ସେମିତି ARI ପାଇଁ ଆଣ୍ଡ ଅମିନ ପାଇଁ ଇଏ ହେଲା ସେମ୍ ଡିପାର୍ଟମେଣ୍ଟର, ଯେଉଁଟାକି ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ ଏଇ ଡିପାର୍ଟମେଣ୍ଟର। ତ ARI ପାଇଁ ଏଥିରେ 576ଟି ଆଣ୍ଡ ଅମିନ ପାଇଁ 538ଟି। ଦେଖନ୍ତୁ, ଏଥିରେ ଫରେଷ୍ଟ ଗାର୍ଡ଼। ତ ଏଇ ଫରେଷ୍ଟ ଗାର୍ଡ଼ଟି କେଉଁ ଡିପାର୍ଟମେଣ୍ଟ ଭିତରେ ଯାଉଛି? ଫରେଷ୍ଟ ଆଣ୍ଡ ଏନଭାୟରନମେଣ୍ଟ ଏଇ ଡିପାର୍ଟମେଣ୍ଟ ଭିତରେ ହିଁ ଯାଉଛି। ତ ଏଥିରେ ଟୋଟାଲ୍ ଭେକେନ୍ସି ହେଲା 806ଟି। ଓକେ, ତାପରେ ହେଲା ଏକ୍ସାଇଜ୍ କନେଷ୍ଟବଳ, ଯେଉଁଟାକି ଏକ୍ସାଇଜ୍ ଡିପାର୍ଟମେଣ୍ଟ ଯାଉଛି ଆଣ୍ଡ ଏହାର ଭେକେନ୍ସି ଟୋଟାଲ୍ ହେଲା 392ଟି। ଟୋଟାଲ୍ ଏଥିରେ ଆପଣ ପାଇପାରିବେ ଯେଉଁଟାକି 2841ଟି ଭେକେନ୍ସି। ଆପଣ ଯଦି district wise and category wise ଆଉ ପୋଷ୍ଟ ୱାଇଜ୍ ସବୁ ଭେକେନ୍ସି ଦେଖିବା ପାଇଁ ଚାହୁଁଛନ୍ତି, ତ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଏଇ ନୋଟିଫିକେସନ୍ ଲିଙ୍କ୍ ଦେଇଦେବି, ତ ଏଥିରେ ଆପଣ ପାଇପାରିବେ। ଓକେ, ତ ଯେମିତି ପ୍ରଥମେ ରହିଛି SFS ପାଇଁ, ଦେଖିନିଅନ୍ତୁ କେଉଁ କାଟାଗୋରୀ ଆଣ୍ଡ ଏଥିରେ କେଉଁ ଡିଷ୍ଟ୍ରିକ୍ଟ ପାଇଁ। ଓକେ, ତ ଠିକ୍ ସେମିତି ଆପଣ ପାଇପାରିବେ ରେଷ୍ଟ ପୋଷ୍ଟ ଗୁଡ଼ିକ, ଯେମିତି ଏଥିରେ ARI ପାଇଁ। ଓକେ, ତ ଏସବୁ ରହିଛି, ଆପଣ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ନୋଟିଫିକେସନ୍ ପାଇପାରିବେ, ସେଥିରେ ଟିକେ ଚେକ୍ କରିନିଅନ୍ତୁ। ତାପରେ ହେଲା ବେସିକ୍ ସାଲେରୀ। ତ ସାଲେରୀ କଥା କହିଲା ବେଳକୁ ମାନେ ସମସ୍ତଙ୍କର ଆଖି ବଡ଼ ବଡ଼ ହେଇଯିବ। ଓକେ, ତ ଏଥିରେ ଦେଖନ୍ତୁ, SFS ପାଇଁ ଯେଉଁଟାକି 8750 ଏତିକି ଟଙ୍କା ରହିଛି ମନ୍ଥଲି ସାଲେରୀ। ଦେନ୍ ଏଥିରେ ARI ପାଇଁ 8880, ତାପରେ ଅମିନ ପାଇଁ 8750, ଫରେଷ୍ଟ ଗାର୍ଡ଼ ପାଇଁ 8880, ଦେନ୍ ଏକ୍ସାଇଜ୍ କନେଷ୍ଟବଳ ପାଇଁ 8880। ଓକେ, ତ ନର୍ମାଲି 8000 ପାଖାପାଖି ଆପଣଙ୍କର ବା 8ରୁ 9000 ଭିତରେ ହିଁ ରହିଛି ଆପଣଙ୍କର ସାଲେରୀ। ଓକେ, ତ ତାପରେ ହେଲା ଏଥିରେ କି କ୍ୱାଲିଫିକେସନ୍ କ'ଣ ମାଗିଛି ଦେଖନ୍ତୁ। ଏଥିରେ କ୍ୱାଲିଫିକେସନ୍ ପ୍ରଥମେ SFS ହେଉ କିମ୍ବା ARI ହେଉ କିମ୍ବା ଅମିନ ହେଉ, ଏମାନଙ୍କ ପାଇଁ +2 ପାସ୍ ହେଇଥିବା ଦରକାର। ଓକେ, ଜଷ୍ଟ ପାସ୍ ହେଇଥିଲେ ବି ଆପଣ ଏହାକୁ ଆପ୍ଲାଏ କରିପାରିବେ। ଓକେ, ତ ନେକ୍ସଟ ହେଲା ଏଥିରେ ଫରେଷ୍ଟ ଗାର୍ଡ଼ ହେଉ, ଏକ୍ସାଇଜ୍ କନେଷ୍ଟବଳ ହେଉ, ତ ଏମାନଙ୍କ ପାଇଁ ଓନ୍ଲି 10th pass. ତ 10th ଯଦି ପାସ୍ କରିଛନ୍ତି, ଫରେଷ୍ଟ ଗାର୍ଡ଼ ହେଉ କିମ୍ବା ଏକ୍ସାଇଜ୍ କନେଷ୍ଟବଳ, ଏହା ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ତ ତାପରେ ହେଲା ଏଜ୍। ଦେଖନ୍ତୁ, ଏଜ୍ଟା ହେଲା SFS ପାଇଁ UR candidate ମାନଙ୍କ ପାଇଁ ରହିଛି, ଯେଉଁଟାକି 21ରୁ 32 ଭିତରେ ହିଁ ଆପଣଙ୍କର ହେଇଥିବା ଦରକାର। ଆଣ୍ଡ ରେଷ୍ଟ ଯାହା ବି ରହିଗଲେ, SC, ST, OBC and all women, ଏମାନଙ୍କ ପାଇଁ 21ରୁ 37। ଓକେ, ତ ଏଇ ଏଜ୍ ଆପଣଙ୍କର ହେଇଥିବା ଦରକାର। ତ ଠିକ୍ ସେମିତି ARI ପାଇଁ ବି, ଓକେ, ତା ସହିତ ଅମିନ ପାଇଁ ବି ଆଣ୍ଡ ଏକ୍ସାଇଜ୍ କନେଷ୍ଟବଳ ପାଇଁ। ଓକେ, ତ ଇଏ ଚାରୋଟି ପୋଷ୍ଟ ଯେଉଁ SFS ହେଇଗଲା, ARI ହେଇଗଲା, ଅମିନ ହେଇଗଲା ଆଣ୍ଡ ଏଥିରେ ଏକ୍ସାଇଜ୍ କନେଷ୍ଟବଳ, ତ ସେମିତି ତାର ଏଜ୍ ଲିମିଟ୍ ରହିଛି। ବଟ୍ ଏଥିରେ ଫରେଷ୍ଟ ଗାର୍ଡ଼ ପାଇଁ ଟିକେ ଡିଫରେଣ୍ଟ ରହିଛି। ସେଟା ହେଲା 18ରୁ 32, ଓକେ, UR ମାନଙ୍କ ପାଇଁ ଆଣ୍ଡ 21ରୁ 37, ଯେଉଁଟାକି SC, ST, OBC, all women ପାଇଁ। ଓକେ, ତ ନର୍ମାଲି ଦେଖନ୍ତୁ, ଏଥିରେ ଫରେଷ୍ଟ ଗାର୍ଡ଼ ଯେଉଁଟାକି 18ରୁ ହିଁ ଆପ୍ଲାଏ କରିପାରିବେ, ବଟ୍ ରେଷ୍ଟ ଗୁଡ଼ିକ 21ରୁ ହିଁ ଆପ୍ଲାଏ କରିପାରିବେ। ଓକେ, ଏଇ କଥା ହିଁ ଏଥିରେ କୁହାଯାଇଛି। ଆଉ ଏଥିରେ ତ ଆପଣଙ୍କର ଏଜ୍ଟି କେମିତି କାଉଣ୍ଟ ହେବ? ଦେଖନ୍ତୁ, ଆପଣଙ୍କର ଡେଟ୍ ଅଫ୍ ବାର୍ଥରୁ 1 ଜାନୁଆରୀ 2021 ପର୍ଯ୍ୟନ୍ତ ଆପଣ ହିସାବ କରିଦିଅନ୍ତୁ କେତେ ବର୍ଷ ହେଉଛି। ଓକେ, ସେଇଟା ଯେମିତି SFS ପାଇଁ 21ରୁ 32 ଯଦି ଆପଣ UR ହେଇଥାନ୍ତି, ଆଉ ରେଷ୍ଟ ହେଇଥିଲେ 21ରୁ 37। ତ ଏମିତି ଆପଣ ହିସାବ କରିପାରିବେ, ଠିକ୍ ଅଛି। ତାପରେ ହେଲା ଏଥିରେ ଏକ୍ଜାମ୍ ଫି। କୌଣସି ଆପଣଙ୍କୁ ଏକ୍ଜାମ୍ ଫି ଦେବା ପାଇଁ ପଡ଼ିବନି ଆପ୍ଲାଏ ଟାଇମ୍ରେ। ନମ୍ବର ଅଫ୍ ଏକ୍ଜାମ୍ ଦେଖନ୍ତୁ, ଏଥିରେ ଗୋଟେ ହିଁ ରିଟିନ୍ ଏକ୍ଜାମ୍ ହେବ, ସେଇଟା ସମସ୍ତଙ୍କ ପାଇଁ ହେବ। ଓକେ, ତ ତାପରେ ଦେଖନ୍ତୁ, ଏଥିରେ PET and PST, physical efficiency test ହେଉ କିମ୍ବା ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ, ଏ ଦୁଇଟି ଫରେଷ୍ଟ ଗାର୍ଡ଼ ଆଣ୍ଡ ଏକ୍ସାଇଜ୍ ପିଲାମାନଙ୍କ ପାଇଁ ହେବ। ଆଉ ତାପରେ ନେକ୍ସଟ ହେଲା ଏଥିରେ ବଡ଼ ଜିନିଷ କି ଆପଣଙ୍କର ପ୍ରାକ୍ଟିକାଲ ଯେଉଁ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ହେବ କି, ଏଥିରେ ସେମିତି କିଛି ମେନସନ୍ କରାଯାଇନି କି କମ୍ପ୍ୟୁଟର ପ୍ରାକ୍ଟିକାଲ ହେବ ବୋଲି। ତ ତାହେଲେ ଆପଣ ପୁରା ସିଓର ହୁଅନ୍ତୁ କି କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ହେବନି ଏଥିରେ। ଓକେ, ତାପରେ ନେକ୍ସଟ ହେଲା ଫୁଲ୍ ମାର୍କସ୍ ଇନ୍ ଏକ୍ଜାମ୍। ତ ଏଥିରେ 180ର ଫୁଲ୍ ମାର୍କ ରହିବ ରିଟିନ୍ ଟେଷ୍ଟରେ। ନେଗେଟିଭ୍ ମାର୍କିଂ ରହିଛି ଏଥିରେ 0.5। ଓକେ, ତାପରେ ହେଲା ଏଥିରେ କ୍ୱାଲିଫାଇଂ ମାର୍କସ୍। ଦେଖନ୍ତୁ, କ୍ୱାଲିଫାଇଂ ମାର୍କରେ ଏଥିରେ ଟିକେ ଟାଇପିଂ ଏରର ରହିଛି। ଏଟା ହେଲା 180 ଆଉ ଏଠି ହେଲା 30%। ଓକେ, 30%। ତ ଏଥିରେ ଦେଖିନିଅନ୍ତୁ, ଯେତିକି ସବୁ UR candidate ହେଇଗଲେ, ତ ଏମାନଙ୍କ ପାଇଁ 180ରୁ ସେମାନେ ଯେମିତି 35% ମାନେ 63 ମାର୍କ, ଏତିକି ମାର୍କ ଅତି କମ୍ରେ ରଖିବା ଦରକାର। ଓକେ, ନେକ୍ସଟ ହେଲା ଏଥିରେ ଯେତେ ସବୁ SC, ST, SEBC, ex serviceman, sport person and PWD, okay, ତ ଏମାନଙ୍କ ପାଇଁ ଦେଖନ୍ତୁ 30% ନିହାତି ରଖିବା ଦରକାର 180ରୁ। ତ 180ର 30% ଯେଉଁଟାକି 54, ଏତିକି ମାର୍କ ନିହାତି ରଖିବା ଦରକାର। ଓକେ, 54 ମାର୍କ ନିହାତି ରଖିବା ଦରକାର, ଅତି କମ୍ କଥା କୁହାଯାଇଛି। ନେକ୍ସଟ ପଏଣ୍ଟ ହେଲା କଟଅଫ୍। କଟଅଫ୍ଟି ଦେଖନ୍ତୁ, dist wise and category wise ହିଁ କଟଅଫ୍ ଆସିବ। ମାନେ ଆପଣ ଭାବୁଥିବେ ଯଦି SFSର ଗୋଟେ କଟଅଫ୍ ଆସିବ, ସେମିତି ନୁହେଁ। SFSର ଯାହା ବି ଯେତେଟି ଡିଷ୍ଟ୍ରିକ୍ଟ ରହିଛି ଭେକେନ୍ସି, ଓକେ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ପ୍ରତ୍ୟେକ କ୍ୟାଟାଗୋରୀର ଗୋଟେ ଗୋଟେ କଟଅଫ୍ ଆସିବ, ମନେ ରଖନ୍ତୁ। ନେକ୍ସଟ ହେଲା ଏକ୍ଜାମ୍ ସେଣ୍ଟର। ଆପଣଙ୍କ ଡିଷ୍ଟ୍ରିକ୍ଟ ପାଖାପାଖିରେ ହିଁ ପଡ଼ିବ, ମାନେ ଆପଣଙ୍କ ଡିଷ୍ଟ୍ରିକ୍ଟରେ ପାଖାପାଖି ଜାଗାରେ ହିଁ ପଡ଼ିବ। ଦେନ୍ ଏଥିରେ ଆପ୍ଲାଏ ଡକୁମେଣ୍ଟ। ତ ଏଥିରେ ଆପ୍ଲାଏ ଡକୁମେଣ୍ଟ ଆପଣଙ୍କର ଫଟୋ, ଫୁଲ୍ ସିଗ୍ନେଚର, ତାପରେ ଏଥିରେ ଲେଫ୍ଟ ହ୍ୟାଣ୍ଡ ଥମ୍ ଇମ୍ପ୍ରେସନ୍ ବି ମାଗିପାରନ୍ତି। Okay, but photo and signature ସେ ନିହାତି ମାଗିବେ। ତାପରେ ହେଲା କମ୍ପ୍ୟୁଟର ସାର୍ଟିଫିକେଟ୍। ତ ସେମିତି କିଛି ମେନସନ୍ କରାଯାଏ ନାହିଁ, ତ କିଛି ଦରକାର ନାହିଁ। ଓକେ, ତାପରେ ଯେତେବେଳେ ଆପଣଙ୍କର ସିଲେକ୍ସନ୍ ହେଇଯିବ, ତ ଏଇ ସବୁ ଡକୁମେଣ୍ଟ ଆପଣଙ୍କୁ ଭେରିଫିକେସନ୍ ପାଇଁ ନେବା ପାଇଁ ପଡ଼ିବ। ଓକେ, ତ ଏଇଟା ଏକ୍ଜାମ୍ ପରର କଥା। ତା ସହିତ ଏଥିରେ ଆଉ ଗୋଟେ ଜିନିଷ ମେନସନ୍ କରାଯାଇଛି। ଦେଖନ୍ତୁ, ଯେଉଁମାନେ ପୂର୍ବରୁ SFS ପାଇଁ ଆଣ୍ଡ ଫରେଷ୍ଟ ଗାର୍ଡ଼ ପାଇଁ ଏ ଦୁଇଟି ପାଇଁ ଆପ୍ଲାଏ କରିଥିଲେ, ତ ସେମାନଙ୍କୁ ପୁଣି ଆଉ ଥରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଓକେ, ତ ଯେଉଁମାନେ ପୂର୍ବରୁ ଏ ଦୁଇଟିକୁ ଆପ୍ଲାଏ କରିଥିଲେ ଆଉ ସେମାନେ ଯଦି ଭାବିବେ ମୁଁ ତ ପୂର୍ବରୁ ଆପ୍ଲାଏ କରିଥିଲି ଆଉ ଏବେ ଆପ୍ଲାଏ କରିବିନି, ତ ତାଙ୍କର ଯେଉଁଟାକି ଏକ୍ଜାମ୍ ପାଇଁ କୌଣସି ଆଡ଼ମିଟ୍ କାର୍ଡ଼ ଆସିବ ନାହିଁ। ତ ସେଥିପାଇଁ ପ୍ଲିଜ୍ ଆପଣମାନେ ଯଦି ପୂର୍ବରୁ ବି ଆପ୍ଲାଏ କରିଥିଲେ, ପୁଣି ଆଉ ଥରେ ନୂଆ ଆପ୍ଲାଏ କରନ୍ତୁ। ଓକେ, ତ ଏଥିରେ କିଛି ପଇସା ଦେବା ପାଇଁ ପଡ଼ିବନି ଆପଣଙ୍କୁ। ଓକେ, ତ ଏବେ ଆମେ ଦେଖିବା କି ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି। ଦେଖନ୍ତୁ, ଏହି ଏକ୍ଜାମ୍ ପାଇଁ ଟୋଟାଲ୍ ଏଥିରେ ଆପଣଙ୍କୁ ପାଞ୍ଚଟି ସବଜେକ୍ଟକୁ ପଢ଼ିବା ପାଇଁ ପଡ଼ିବ। ଓକେ, ତ ସେସବୁ ଗୁଡ଼ିକ ହେଲା GK, aptitude, English, basic computer and Odia language. Total ହେଇଗଲା ଏଥିରେ ପାଞ୍ଚଟି। ତ ତା ସହିତ ଏଥିରେ ଏବେ ଆମେ ଦେଖିଦେବା କି କେଉଁ କେଉଁ ଲାଙ୍ଗୁଏଜ୍ରେ କ୍ୱେଶ୍ଚନ୍ ଆସିବ। ଓକେ, ତ ଦେଖନ୍ତୁ, ଏଇସବୁ ଯେଉଁ ସବଜେକ୍ଟ ରହିଛି, ଏସବୁ ଗୁଡ଼ିକ ସେଥିରେ ନୋଟିଫିକେସନ୍ରେ ମେନସନ୍ କରାଯାଇନଥାଏ କି ଓଡ଼ିଆରେ ଆସିବ ନା ଇଂଲିଶରେ ଆସିବ ନା ହିନ୍ଦୀରେ ଆସିବ, କିଛି ମେନସନ୍ କରାଯିବନି। ବଟ୍ ଆପଣ ଯଦି OSSSCର ପୂର୍ବ ଏକ୍ଜାମ୍ ଗୁଡ଼ିକ ଦେଖିବେ, ସେଥିରେ ଓଡ଼ିଆ ଲାଙ୍ଗୁଏଜ୍ ଆଣ୍ଡ ଇଂଲିଶ ଲାଙ୍ଗୁଏଜ୍ ଦୁଇଟି ଲାଙ୍ଗୁଏଜ୍ରେ କ୍ୱେଶ୍ଚନ୍ ସିଏ ଦେଇଥାଏ ପିଲାମାନଙ୍କୁ। ଓକେ, ତ ସେଥିପାଇଁ ଆପଣ ପୁରା ସିଓର ହୁଅନ୍ତୁ କି ଯେତିକି ସବୁ କ୍ୱେଶ୍ଚନ୍ ଆସିବ ଏଇସବୁ ସବଜେକ୍ଟ ଗୁଡ଼ିକର, ତ ସବୁଗୁଡ଼ିକ ଓଡ଼ିଆରେ ଆଣ୍ଡ ଇଂଲିଶ ଲାଙ୍ଗୁଏଜ୍ରେ, ଦୁଇଟି ଲାଙ୍ଗୁଏଜ୍ରେ ଆପଣଙ୍କ ପାଇଁ କ୍ୱେଶ୍ଚନ୍ ଆସିବ। ଓକେ, ତ ଏଥିରେ ଦେଖିନିଅନ୍ତୁ, ଜିକେରୁ 40ଟି କ୍ୱେଶ୍ଚନ୍ 40 ମାର୍କର, ଆପ୍ଟିଚ୍ୟୁଡ଼୍ର ବି ସେମ୍ ରହିଛି, 40 40 ବା 40ଟି କ୍ୱେଶ୍ଚନ୍ 40 ମାର୍କ। ଆଣ୍ଡ ଏଥିରେ ଇଂଲିଶର ବି 40 କ୍ୱେଶ୍ଚନ୍ 40 ମାର୍କର, ବେସିକ୍ କମ୍ପ୍ୟୁଟର 40 କ୍ୱେଶ୍ଚନ୍ 40 ମାର୍କ, ଆଉ ଓଡ଼ିଆ ଲାଙ୍ଗୁଏଜ୍ 20 କ୍ୱେଶ୍ଚନ୍ 20 ମାର୍କର। ଓକେ, ତ ଓଡ଼ିଆ ଲାଙ୍ଗୁଏଜ୍ରୁ ଓନ୍ଲି କମ୍ କ୍ୱେଶ୍ଚନ୍ ଆସିବ, ବଟ୍ ରେଷ୍ଟ ଗୁଡ଼ିକ ସବୁ 40 40 ରହିଛି। ଓକେ, ଆଉ ଏଥିରେ ଦେଖନ୍ତୁ, ଟୋଟାଲ୍ ଆପଣ 180ଟି କ୍ୱେଶ୍ଚନ୍ ପାଇବେ।
ତ ଏଥିରେ 3 ଘଣ୍ଟା ବା 180 ମିନିଟ୍। ତ ପ୍ରତ୍ୟେକ କ୍ୱେଶ୍ଚନ୍ ଗୋଟେ ମିନିଟ୍ ଆପଣମାନେ ପାଇପାରିବେ। ଆଉ ଏସବୁ ଗୁଡ଼ିକ ରହିବ MCQ ବା ଅବଜେକ୍ଟିଭ୍ ଟାଇପ୍ର କ୍ୱେଶ୍ଚନ୍, ଚାରିଟା ଅପସନ୍ ରହିବ। ଓକେ, ତ ରାଇଟ୍ ଅପସନ୍କୁ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ଆଉ ଏହାର ତାର ନେଗେଟିଭ୍ ମାର୍କିଂ ବି ରହିଛି, ଯେଉଁଟାକି ଆପଣ 0.55 ତାର ନେଗେଟିଭ୍ ମାର୍କିଂ ପାଇବେ। ଓକେ, ତାପରେ ହେଲା ସିଲାବସ୍। OSSSC ଯେବେ ବି କୌଣସି ରିକ୍ରୁଟମେଣ୍ଟର ସିଏ ତାର ନୋଟିଫିକେସନ୍ ପବ୍ଲିଶ କରିଥାଏ, ସେଥିରେ କୌଣସି ଡିଟେଲ୍ ସିଲାବସ୍ ଦେଇନଥାଏ। ଓକେ, ଯେଉଁଟାକି ପିଲାମାନଙ୍କୁ ବହୁତ କନଫ୍ୟୁଜ୍ ବି କରିଥାଏ, ଆକ୍ଚୁଆଲି ସେମାନେ କ'ଣ ପଢ଼ିବେ। ଓକେ, ତ ଯାହାଫଳରେ ସେମାନେ କୌଣସି ଚ୍ୟାନେଲକୁ ଯାଇକି ଭିଡ଼ିଓ ଦେଖନ୍ତି, ନହେଲେ କୌଣସି ୱେବସାଇଟ୍କୁ ଯାଇକି ଭିଜିଟ୍ କରନ୍ତି କ'ଣ କ'ଣ ଆକ୍ଚୁଆଲ୍ ସିଲାବସ୍ ରହିଛି। ଓକେ, ଯାହାଫଳରେ ସେମାନେ ପାଆନ୍ତି ନାହିଁ ଆକ୍ଚୁଆଲ୍ ସିଲାବସ୍ କ'ଣ ରହିଛି। ଓକେ, ତ ଏହା ପାଇଁ ଆପଣଙ୍କ ପାଖରେ ଦୁଇଟି ଅପସନ୍। ପ୍ରଥମ ଅପସନ୍ ହେଲା ଏକ୍ଜାକ୍ଟ ସବଜେକ୍ଟର ତାର ସବୁକିଛି ଚାପ୍ଟରକୁ ଆପଣଙ୍କୁ କଭର୍ କରିବା ପାଇଁ ପଡ଼ିବ। ନହେଲେ ଦୁଇ ନମ୍ବର ଏଥିରେ କ'ଣ କରିବେ, ପୂର୍ବରୁ ଯାହା ବି କିଛି ଏକ୍ଜାମକୁ କଣ୍ଡକ୍ଟ କରାଯାଇଛି OSSSC ଦ୍ୱାରା, ଯେମିତି RI ହେଇଗଲା, LSI ହେଇଗଲା କିମ୍ବା ଆପଣଙ୍କର ଜୁନିୟର କ୍ଲର୍କ ହେଇଗଲା, ତ ସେହି ସବୁ କ୍ୱେଶ୍ଚନକୁ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ଓକେ, ଜେନେରାଲ ଆୱାରନେସ୍ର କେଉଁ କେଉଁ ଚାପ୍ଟରରୁ କ୍ୱେଶ୍ଚନ୍ ଆସିଛି, ଆପ୍ଟିଚ୍ୟୁଡ଼ର କେଉଁ କେଉଁ ଚାପ୍ଟରରୁ କ୍ୱେଶ୍ଚନ୍ ଆସିଛି, ତ ସେଇ ସବୁ ଚାପ୍ଟରକୁ ଆପଣ ଲେଖି ରଖନ୍ତୁ ଆଉ ସେଇ ସବୁ ଚାପ୍ଟର ଗୁଡ଼ିକୁ ଆପଣ ପଢ଼ାପଢ଼ି କରନ୍ତୁ। ଓକେ, ତ ଏଇଟା ଆପଣମାନଙ୍କ ପାଇଁ ଇଜି ହେବ। ତ ସେଥିପାଇଁ ଆମେ ଦେଖନ୍ତୁ ମେନ୍ ମେନ୍ ଚାପ୍ଟରକୁ ଆମେ ଏଥିରେ ଆଡ଼୍ କରିଦେଇଛୁ, ଯେମିତି ଜେନେରାଲ ଆୱାରନେସ୍ର ଏସବୁ ଆପଣ ନିହାତି ଦେଖିବା ପାଇଁ ପଡ଼ିବ। ଓକେ, ସେମିତି ଆପଣ ଷ୍ଟାଟିକ୍ ଜିକେ ଦେଖି ନିଅନ୍ତୁ ଏସବୁ ଚାପ୍ଟର ଗୁଡ଼ିକ। ଓକେ, ତା ସହିତ ଓଡ଼ିଶା ଜିକେ ଯେଉଁଟାକି ନିହାତି ଆପଣ ତାକୁ ବି ଦେଖି ନିଅନ୍ତୁ। ଓକେ, ଆଉ କରେଣ୍ଟ ଆଫେୟାର ବି ନିହାତି ଦେଖନ୍ତୁ। ତ ତା ସହିତ ଏଥିରେ ଦେଖନ୍ତୁ ଆପ୍ଟିଚ୍ୟୁଡ଼୍ ବା ମ୍ୟାଥମେଟିକ୍ସ ଆପଣ ଏଗୁଡ଼ା ନିହାତି ଦେଖିବେ। ତା ସହିତ ଏଥିରେ ମେନ୍ ଜିନିଷ ହେଲା ମେନ୍ସୁରେସନ୍ ବି ଦେଖିବେ, ଜିଓମେଟ୍ରି ବି ଦେଖିବେ, ତା ସହିତ ଏସବୁ ବି ଦେଖି ନିଅନ୍ତୁ ଆପଣ। ଓକେ, ଦେନ୍ ଏଥିରେ ଇଂଲିଶର ନିହାତି ଆପଣଙ୍କୁ ଦେଖିବା ପାଇଁ ପଡ଼ିବ, 40 ମାର୍କରୁ ଆସୁଛି ଏଥିରେ ବି କ୍ୱେଶ୍ଚନ୍। ଓକେ, ତାକୁ ବି ଦେଖି ନିଅନ୍ତୁ। ତା ସହିତ ଏଥିରେ କମ୍ପ୍ୟୁଟର ଟେଷ୍ଟରୁ ଏସବୁ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ଏଗୁଡ଼ା ସବୁ ହେଲା ବେସିକ୍ ଜିନିଷ। ତ ୟାକୁ ଆପଣ କଭର୍ କରିସାରିଲା ପରେ ନେକ୍ସଟ ଚାପ୍ଟରକୁ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ଓକେ, ତା ସହିତ ହେଲା ଏଥିରେ ଓଡ଼ିଆ ଲାଙ୍ଗୁଏଜ୍। ଦେଖନ୍ତୁ, ଓଡ଼ିଆ ଲାଙ୍ଗୁଏଜ୍ରେ ଆପଣଙ୍କୁ ଡିଫରେଣ୍ଟ ଚାପ୍ଟରକୁ ଦେଖିବା ପାଇଁ ପଡ଼ିବ, ଏସବୁ ଚାପ୍ଟର ଗୁଡ଼ିକ। ତା ସହିତ ଏଥିରେ ଦେଖନ୍ତୁ, ଏହାର ଗୋଟେ ଫେଭରାଇଟ୍ ଜିନିଷ, ସେଟା ହେଲା Odia to English translation and English to Odia translation. ଏଇଟା କେବେ ବି ପିଲାଙ୍କୁ ମ୍ୟାକ୍ସିମମ୍ ଟାଇମ୍ କହିନଥାଏ, କିନ୍ତୁ ନିହାତି ସେ ପଚାରିବ। ଓକେ, ତ ନିହାତି ଆପଣ ଟ୍ରାନ୍ସଲେସନ୍ ପ୍ରାକ୍ଟିସ୍ କରିକି ଯାଆନ୍ତୁ ଏହି ଏକ୍ଜାମ୍ ପାଇଁ। ସେ ଏବେ ଆମେ ଦେଖିବା Excise Constable and Forest Guard, ଏଇ ଦୁଇଟି ପୋଷ୍ଟ ପାଇଁ ଯେଉଁ PET and PST ହେବ, ସେସବୁ କ'ଣ ରହିଛି। ଓକେ, ତ ପ୍ରଥମ ଜିନିଷ ହେଲା ଏକ୍ସାଇଜ୍ କନେଷ୍ଟବଳର। ଦେଖନ୍ତୁ, ଏଇଟା ହେଲା ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ। ଇଏ ଚେକ୍ କରିନିଅନ୍ତୁ କେତେ ହାଇଟ୍ ମେନ୍ ଆଣ୍ଡ ଓମେନ୍ ପାଇଁ। ଓକେ, ତ ତାହା ଆପଣ ଚେକ୍ କରିପାରିବେ। ଇଏ ହେଲା ଏକ୍ସାଇଜ୍ କନେଷ୍ଟବଳ। ଦେନ୍ ଇଏ ହେଲା ଫରେଷ୍ଟ ଗାର୍ଡ଼ ପାଇଁ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ। ଓକେ, ତ ହାଇଟ୍, ଚେଷ୍ଟ ଏସବୁ ଦେଖି ନିଅନ୍ତୁ ଆପଣ। ଇଏ ହେଲା ଫରେଷ୍ଟ ଗାର୍ଡ଼। ତ ଏବେ ଆମେ ଦେଖିବା କି ଏକ୍ସାଇଜ୍ କନେଷ୍ଟବଳର ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ଯେଉଁଟାକି ଅଲ୍ କାଟାଗୋରୀର କ'ଣ କ'ଣ ସବୁ ତାର ଇଭେଣ୍ଟସ୍ ରହିଛି। ଓକେ, ବା ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ କ'ଣ କ'ଣ ରହିଛି। ପ୍ରଥମେ ରହିଛି ରନିଂ ରହିଛି, rope climbing, high jump, long jump ରହିଛି। ଦେନ୍ ଏଥିରେ ସୁଇମିଂ ରହିଛି। ଓକେ, ତ ଏସବୁ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ରହିଛି ତାର ଡିଷ୍ଟାନ୍ସ। ଓକେ, ତ କ୍ୱାଲିଫାଇଂ ଡିଷ୍ଟାନ୍ସ ରହିଛି, ତ ଆପଣ ତାହା ଚେକ୍ କରିନିଅନ୍ତୁ। ଯେମିତି ରନିଂରେ ରହିଛି, ଦେଖିନିଅନ୍ତୁ କ'ଣ କ'ଣ ସବୁ ରହିଛି। ଓକେ, କ'ଣ କଲେ କ୍ୱାଲିଫାଇ କରିପାରିବେ, ନହେଲେ ଡିସ୍କ୍ୱାଲିଫାଇ ହେବେ, ତାହା ଚେକ୍ କରିନିଅନ୍ତୁ। ଇଏ ଥିଲା ଯେଉଁଟାକି ଏକ୍ସାଇଜ୍ କନେଷ୍ଟବଳ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ତ ରେଷ୍ଟ ହେଲା ଏଥିରେ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏକ୍ସାଇଜ୍ କନେଷ୍ଟବଳର। ଓକେ, ରନିଂ ରହିଛି, ଦେନ୍ ଏଥିରେ ରନିଂ ରହିଛି। ଏସବୁ ଆପଣ ଭିଡ଼ିଓକୁ ପଜ୍ କରିକି ଟିକେ ଟିକେ ଦେଖିନିଅନ୍ତୁ। ତାପରେ ଏବେ ଆମେ ଦେଖିବା କି ଏଥିରେ ଫରେଷ୍ଟ ଗାର୍ଡ଼ ପାଇଁ କ'ଣ ଆକ୍ଚୁଆଲି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ରହିଛି। ଓକେ, ତ ଇଏ ପ୍ରଥମେ ହେଲା ମେଲ୍ ପାଇଁ, ଯେଉଁଟାକି ଏଥିରେ ୱାକିଂ ରହିଛି 25 କିଲୋମିଟର। ଓକେ, ତ ଯେଉଁଟାକି 4 ଘଣ୍ଟାରେ ଆପଣଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ ୱିଦିନ୍ 4 ଘଣ୍ଟାରେ କମ୍ପ୍ଲିଟ୍ କଲେ କ୍ୱାଲିଫାଏ, ନହେଲେ ଡିସ୍କ୍ୱାଲିଫାଏ। ତ ଠିକ୍ ସେମିତି ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏଥିରେ ଦେଖିନିଅନ୍ତୁ, ଓନ୍ଲି 16 କିଲୋମିଟର ହିଁ ରହିଛି, ଯେଉଁଟାକି 4 ଘଣ୍ଟାରେ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଓକେ, ତ ଏହି ଏକ୍ଜାମ୍ର ପ୍ରିପାରେସନ୍ ପାଇଁ ଦେଖନ୍ତୁ, ଆମେ ଗୋଟେ PDF e book launch କରିଛୁ, ଯେଉଁଥିରେ ଆପଣ 7000 କ୍ୱେଶ୍ଚନ୍ ପାଇବେ, ଯେଉଁଟାକି ମୋଷ୍ଟ ଏକ୍ସପେକ୍ଟେଡ଼ କ୍ୱେଶ୍ଚନ୍ ରହିଛି। ଓକେ, ତ ଏହାର ରିସେଣ୍ଟ ଏକ୍ଜାମ୍ ପ୍ୟାଟର୍ନ ଅନୁଯାୟୀ ଏଥିରେ କ୍ୱେଶ୍ଚନ୍ ରହିଛି। ରିସେଣ୍ଟ ସିଲାବସ୍ ଅନୁସାରେ ହିଁ ଆମେ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ ଏଥିରେ ଆଡ଼୍ କରିଛୁ। ଯେମିତି ଆପଣ ଏଥିରେ ଜିକେରୁ 3000 କ୍ୱେଶ୍ଚନ୍ ଆପଣ ପାଇବେ। ଓକେ, ଯେଉଁଟାକି ଚାପ୍ଟର ୱାଇଜ୍ ଜିକେ ଆପଣ ଏଥିରେ ପାଇପାରିବେ। କରେଣ୍ଟ ଆଫେୟାରରୁ 1000 କ୍ୱେଶ୍ଚନ୍। ଓକେ, ଓଡ଼ିଶା ଜିକେରୁ ଏଥିରେ 1500 କ୍ୱେଶ୍ଚନ୍ ଆପଣ ପାଇପାରିବେ। ଓକେ, ଯେମିତି ମ୍ୟାଥମେଟିକ୍ସରେ 1100 କ୍ୱେଶ୍ଚନ୍ ଆପଣ ପାଇପାରିବେ। ଓକେ, ତାର ସଲ୍ୟୁସନ୍ ରହିବ। ଓକେ, ଦେନ୍ ଏଥିରେ ଇଂଲିଶରେ କ୍ୱେଶ୍ଚନ୍ ରହିଛି। ଏସବୁ ଦେଖିନିଅନ୍ତୁ କେଉଁ କେଉଁ ଏଥିରେ ଆପଣମାନେ ଚାପ୍ଟର କେଉଁ କେଉଁ ସବଜେକ୍ଟ ପାଇବେ। ଓକେ, ତ ଏହାର ପ୍ରାଇସ୍ ଦେଖନ୍ତୁ, ଓନ୍ଲି 99 ରୁପିଜ୍ ହିଁ ରହିଛି। ତ ଏହାପରେ ଦେଖନ୍ତୁ, ରିଫଣ୍ଡ ପଲିସି ବି ରହିଛି। ଯଦି ଆପଣଙ୍କୁ ଭଲ ଲାଗିଲାନି ବାଇ କରିସାରିଲା ପରେ, ତ ଆପଣ ଏହାର କମ୍ପ୍ଲିଟ୍ ରିଫଣ୍ଡ କ୍ଲେମ୍ କରିପାରିବେ ୱିଦିନ୍ 24 ଘଣ୍ଟା ଭିତରେ। ଓକେ, ତ ଆମେ କମ୍ପ୍ଲିଟ୍ ରିଫଣ୍ଡ କରିଦେବୁ। ତ ଫ୍ରେଣ୍ଡସ୍, ବାସ୍ ଇଏ ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ସେଥିପାଇଁ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ thank you for watching.